ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ରେସିଓ ମେଥଡ଼ ଏବଂ ଆମର ଟ୍ରି ମେଥଡ଼ ଆମେ ଦେଖିଥିଲୁ, ଠିକ୍ ଅଛି। ତ ଆଶା କରୁଛି ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ, ଟ୍ରିକ୍ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ନ ଦେଖିଛନ୍ତି ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଏବେ ହିଁ ଦେଖନ୍ତୁ ଏବଂ I ଅପସନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଜି ଏଇ ଭିଡ଼ିଓରେ ଆମେ ଏଲ୍ଆଇର, ଠିକ୍ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର 2021ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ଆସିଥିଲା ମ୍ୟାଥ୍ କୋଶ୍ଚିନ୍, ତ ତାକୁ ଆମେ ଆଜି ଡିସ୍କସ୍ କରିବା, ଠିକ୍ ଅଛି। ତ କୋଶ୍ଚିନ୍ ଗୁଡ଼ିକ ବହୁତ କମ୍ ସମୟରେ କିପରି ଆମେ ସଲ୍ଭ କରିବା ସେଗୁଡ଼ିକ ଆମେ ଦେଖିବା ଏବଂ ତାକୁ ବୁଝିବା। ତ ଏଠାରେ ଆମର ପାର୍ଟ ୱାନ୍ରେ ଆରିଥମେଟିକ୍ ଅଛି, 30 ମାର୍କ ପଡ଼ିଥିଲା, 30 ମାର୍କ ପାଇଁ, ସରି, 30ଟି କୋଶ୍ଚିନ୍ ପଡ଼ିଥିଲା 2021ରେ। ଏବଂ ଇଂଲିଶ ଅଛି, ଓଡ଼ିଆ ଅଛି, general awareness, physics, chemistry, biological science ସବୁ ସେଥିରେ ଅଛି। ତ ଆଜି ଆମେ ଫାର୍ଷ୍ଟ ପାର୍ଟ ୱାନ୍ ଆରିଥମେଟିକ୍ ମ୍ୟାଥର ଏ 30 କୋଶ୍ଚିନ୍ ଆମେ ଆଜି ଦେଖିବା। ଯଦି କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିବ ତ ନେକ୍ସଟ ଅଲଗା ଆମେ ଯେଉଁ ପାର୍ଟ ଅଛି ଆମର ସେଗୁଡ଼ିକ ଆମେ ଦେଖିବା। ତ ଆଜି ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବେ ତାକୁ ଆମେ ସଲ୍ଭ କରିବା, ଠିକ୍ ଅଛି। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବେ ଆମେ ତାକୁ ସଲ୍ଭ କରିପାରୁଛୁ କି ନାହିଁ। ଏବଂ ଭିଡ଼ିଓକୁ ଯଦି ସ୍କିପ୍ କରିବେ ତ ବହୁତ ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ ନୂଆ ଏକ୍ଜାମ୍ ଦେବ ସେମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ମତଲବ ଇମ୍ପୋର୍ଟାଣ୍ଟ ରହିବ। ଚାଲ ଦେଖିବା। ତ ପାର୍ଟ ୱାନ୍ରେ ଫ୍ରେଣ୍ଡସ୍ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କ'ଣ କୁହାଯାଇଛି? The sum of two number is equal to 30 and their difference is 6. What is the ratio of two number? ଦୁଇଟା ସଂଖ୍ୟାର, ମନେକର ସଂଖ୍ୟା ଦୁଇଟି ହେଉଛି x plus x plus y, ଠିକ୍ ଅଛି, x plus y ଆମର ଦେଇଛି କେତେ? 30, ଠିକ୍ ଅଛି। X plus y ଆମର 30 ଦେଇଛି, ଠିକ୍ ଅଛି। ଏବଂ କ'ଣ କୁହାଯାଇଛି? ତାଙ୍କର ଡିଫରେନ୍ସ ହେଉଛି 6, ମତଲବ x minus y କେତେ ଆମର? 6। ସିମ୍ପଲ୍, କିଛି ନାହିଁ। ୟାକୁ ଆମେ ଏମିତି ତ କଟାକଟି କରି ସଲ୍ଭ କରିପାରିବା, ଅଦରୱାଇଜ୍ ଏମିତି ଗୋଟେ ଅପସନ୍ ଅଛି, ଯଦି ଆମେ x ବାହାର କରିବା, ଠିକ୍ ଅଛି, ଯଦି ଆମେ x ବାହାର କରିବା ସିମ୍ପଲି ଦୁଇଟା ସଂଖ୍ୟାକୁ ମିଶାଇ ଡିଭାଇଡ଼ ବାଇ 2 କଲେ ଆମର x ପାଇଯିବା। ଯଦି ଆମେ y ବାହାର କରିବା, ଏ ଦୁଇଟାରୁ କୁ ଫେଡ଼ିଦେବା, ଫେଡ଼ି ଦେଇ 2 ଯଦି ଆମେ ଡିଭାଇଡ଼ କରିଦେବା ତ ଆମ y ପାଇଯିବା। କିନ୍ତୁ ଆମେ ଏମିତି କରିବା ନାହିଁ, ଆମେ ସିମ୍ପଲ୍ ଅଛି ଏଠି ଯଦି ମିଶାଇବା y y କଟିଯିବ, ସିମ୍ପଲ୍ 2x equal to ହେଇଯିବ 36, ଠିକ୍ ଅଛି। ତେବେ x କେତେ ହେଇଯିବ? 18, ମତଲବ 18 ପାଇଯିବ ଆମେ x। ଯଦି x ପାଇଗଲୁ 18 ତ ଆମର y କେତେ ହେଇଯିବ କୁହ ପିଲାମାନେ? X plus y 30 ଦିଆହେଇଥିଲା, x ହେଉଛି 18, ତ y କେତେ? 12, ଠିକ୍ ଅଛି। ତ 18 is to 12, ୟାକୁ ଯଦି ଆମେ କଟାକଟି କରିଦେବା କେତେ ହେଇଯିବ? 6ରେ କାଟିଲେ 6 ତିରି 18 is to 6ରେ କାଟିଲେ 2, ତ 3 is to 2 ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍, ଏଇଟା ହେଇଯିବ ସି, 3 is to 2। ବୁଝିହେଲା କେତେ ଇଜିରେ କରିପାରିଲେ ୟାକୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍ ଆଜିର। ତ 2 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the sum of 6 plus 7 plus 8 plus up to 16 ପର୍ଯ୍ୟନ୍ତ ଦିଆଯାଇଛି। ତ ୟାକୁ ଆମେ ହଁ ଏମିତି ସର୍ଟକଟ୍ରେ କଲେ ହେବ, କିନ୍ତୁ ଆମେ ଡାଇରେକ୍ଟ କରିବାକୁ, ଠିକ୍ ଅଛି। ଡାଇରେକ୍ଟ କେମିତି କରିବା? ଆମକୁ ଧରି ନିଅ 6ରୁ କୁହାହେଇନି, 1ରୁ କୁହାହେଇଛି, ଠିକ୍ ଅଛି। 1ରୁ ଆମକୁ 16 ପର୍ଯ୍ୟନ୍ତ କୁହାହେଇଛି। ତ 1ରୁ 16 ପର୍ଯ୍ୟନ୍ତ ବାହାର କରିବା ପାଇଁ ତାର ଫର୍ମୁଲା କେତେ? ତ ଏଇ କ୍ୱେଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା? ସିମ୍ପଲି 1ରୁ 16 ପର୍ଯ୍ୟନ୍ତ ନେଇଯିବା, ଠିକ୍ ଅଛି। 1ରୁ ଆମେ 6ରୁ ଦିଆହେଇଛି, ଆମେ ମନେକର 1ରୁ ଅଛି, ତ 1ରୁ ନେଲେ 16 ପର୍ଯ୍ୟନ୍ତ ସଂଖ୍ୟାର ମିଶ୍ରଣ କେତେ ହେଇଯିବ? 16 ଇଣ୍ଟୁ 17 ବାଇ 2, ଏଇଟା ହେଇଯିବ ମିଶ୍ରଣ ଫଳ। ଏବଂ 1ରୁ 6ରୁ କୁହାଯାଇଛି, ତ 1ରୁ 5 ପର୍ଯ୍ୟନ୍ତ ଏହାକୁ ଫେଡ଼ିଦେବା, ହେଇଯିବ କେତେ? 5 ଇଣ୍ଟୁ 6 ବାଇ 2, ଠିକ୍ ଅଛି। ସିମ୍ପଲି ୟାକୁ ଯଦି କଟାକଟି କରିଦେବା କେତେ ହେଇଯିବ? 8 ହେଇଯିବ। ଏପଟେ କଟାକଟି କରିଦେଲେ କେତେ ହେଇଯିବ? 3। ତ 17 ଇଣ୍ଟୁ 8 ଏବଂ ଏପଟେ ରହିବ 5 ଇଣ୍ଟୁ 3, ଠିକ୍ ଅଛି। ତ 17 ଇଣ୍ଟୁ 8 କଲେ କେତେ ହେଇଯିବ? 8 ସତା 56।
ହାତେ ରହିଗଲା 5, 8 1 8, 9, 10, 11, 12, 13। ତ 136 ମାଇନସ୍ ଏପଟେ କେତେ ହେଇଯିବ? 15। ଠିକ୍ ଅଛି, 5 3 15। ବର୍ତ୍ତମାନ ଦୁଇଟାକୁ ଯଦି ଆମେ ଫେଡ଼ିଦେବା, କେତେ ହେଇଯିବ? 6ରୁ 1 ଗଲେ, ସରି, 6ରୁ 5 ଗଲେ 1, 3ରୁ 1 ଗଲେ 2, ଏପଟେ 1 ରହିଲା। ଆମର କରେକ୍ଟ ଆନ୍ସର୍ ହେଇଯିବ 121। ଠିକ୍ ଅଛି, ତୁମ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 121। ବୁଝିହେଲା ପିଲାମାନେ? ବହୁତ ଇଜି ଲାଗୁଛି ନା? କଷ୍ଟ ନା ସହଜ? ଚଳିବ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? If the perimeter of an equilateral triangle is 24 meter, then find out its area. ଗୋଟିଏ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍, ଠିକ୍ ଅଛି, ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ ହେଇଥାଏ। ଠିକ୍ ଅଛି। ତ ପିଲାମାନେ, ବର୍ତ୍ତମାନ ତାର ପରିସୀମା ଦିଆହେଇଛି, 24 ହେଉଛି ତାର ପରିସୀମା। ତ ଆମକୁ ତାର ଏରିଆ ବାହାର କରିବା ପାଇଁ କୁହାଯାଇଛି। ତ ଦେଖ ପିଲାମାନେ, ଯଦି ଆମେ ପରିସୀମା କ'ଣ ଜାଣିଛୁ? ଗୋଟିଏ ସମବାହୁ ତ୍ରିଭୁଜ ପରିସୀମା କ'ଣ? ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି। ଠିକ୍ ଅଛି, କ୍ଲିଅର? ତ ଯଦି ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ଅଥବା ପରିସୀମା ଆମର ହେଉଛି 24, ତ ଗୋଟାଏ ବାହୁ କେତେ ହେଇଯିବ? 8। ଠିକ୍ ଅଛି, ଏଇଟା ବି 8, ଏଇଟା ବି 8 ହେଇଯିବ। ଏବଂ ବର୍ତ୍ତମାନ ଆମକୁ ବାହୁ ମିଳିଗଲା, ତ କ୍ଷେତ୍ରଫଳ ବାହାର କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଜାଣିଛୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ବାହୁର ସ୍କୋୟାର। ସିମ୍ପଲି କିଛି କରିବା ନାହିଁ, √3/4 ଲେଖିଦେବା ଇଣ୍ଟୁ ବାହୁର ସ୍କୋୟାର, 8 ଗୁଣନ 8 ଯେ 64। ବର୍ତ୍ତମାନ କାଟିଲେ କେତେ ହେଇଯିବ? 4ରେ କାଟିଲେ 16, ତ ଆମର ହେଇଯିବ 16 √3, ଯେହେତୁ କ୍ଷେତ୍ରଫଳ କୁହାଯାଇଛି, ମିଟର ସ୍କୋୟାର। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number D, obviously option number D ଦିଆଯାଇଛି, 16 √3 m square। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ଯଦି କ୍ୱେଶ୍ଚିନ୍ ପସନ୍ଦ ଆସୁଛି, ଟ୍ରିକ୍ ଗୁଡ଼ିକ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଜି ନିଶ୍ଚିତ ଭାବରେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିବ ଏବଂ ମଜା ଆସିଯିବ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଆଜି? The area of a rectangle field, rectangular field, ଠିକ୍ ଅଛି, ତାର ଏରିଆ ଦିଆଯାଇଛି, ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡର ଏରିଆ ଦିଆଯାଇଛି 18,000 meter square। The ratio of its length and breadth ଦିଆଯାଇଛି 5:4। Find out the length and breadth of the field respectively. ତାର ଲେନ୍ଥ ଆଉ ବ୍ରେଥ୍ ବାହାର କରିବା ପାଇଁ କୁହାଯାଇଛି। ତ ଏରିଆ ଦିଆଯାଇଛି ଆମର 18,000 ମିଟର ସ୍କୋୟାର ଏବଂ ତାଙ୍କର ରେସିଓ ଦିଆଯାଇଛି ଲେନ୍ଥ ବ୍ରେଥ୍ର। ତ ଲେନ୍ଥ ବ୍ରେଥ୍ ବାହାର କରିବା। ତ ଏଠି 5:4 ଦିଆଯାଇଛି। ଦେଖ ପିଲାମାନେ, ବହୁତ ଇଜି ମେଥଡ଼ରେ କରିବେ ଏଇଟା। ତ ମନେକର ଆମର ଲେନ୍ଥ ହେଉଛି 5x ଏବଂ ବ୍ରେଥ୍ ହେଉଛି 4x। ଠିକ୍ ଅଛି। ତ ଆମେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଦୁଇଟାକୁ ସିମ୍ପଲି ଗୁଣିଦେବା। ଗୁଣିଦେଲେ ଆମେ କେତେ ପାଇଯିବା? ଦିଆହେଇଛି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ 18,000 ତାର କ୍ଷେତ୍ରଫଳ। ତ 18,000 ସିମ୍ପଲି ଲେଖିଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି କେତେ ହେଇଯିବ? 20, sorry, 20 x square, 20 x square equal to ଆମକୁ ପାଇଗଲେ ଆମେ 18,000। ବର୍ତ୍ତମାନ ଏକ୍ସ ସ୍କୋୟାର କେତେ ପାଇଯିବା ଆମେ? ଯଦି କାଟିଦେବା, କେତେ ହେଇଯିବ ଏକ୍ସ ସ୍କୋୟାର ଆମର? 900, 900 ହେଇଯିବ ଏକ୍ସ ସ୍କୋୟାର। ବର୍ତ୍ତମାନ ଦେଖ ପିଲାମାନେ, କାଟିଲା ପରେ ଆମର ଏକ୍ସ ସ୍କୋୟାର ପାଇଗଲୁ 900। ତ ଏକ୍ସ କେତେ ପାଇଯିବ ଆମେ? ଏକ୍ସ ଇକ୍ୱାଲ୍ ଟୁ ଆମର ହେଇଯିବ 30, root over of 900 ଆମର ହେଇଯିବ 30। ବର୍ତ୍ତମାନ ଆମେ ଏକ୍ସ ପାଇଗଲୁ 30। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏକ୍ସ ପାଇଗଲୁ, ଏକ୍ସ ଆମର ମିଳିଗଲା 30। ତ ଆମେ ନେଇଥିଲୁ ଦୈର୍ଘ୍ୟ କେତେ ନେଇଥିଲୁ, ଲେନ୍ଥ କେତେ ନେଇଥିଲୁ ଆମେ? 5x ନେଇଥିଲୁ, ଠିକ୍ ଅଛି। ଏବଂ ବ୍ରେଥ୍ କେତେ ନେଇଥିଲୁ ଆମେ? ନେଇଥିଲୁ 4x। ତ ଯଦି ଆମକୁ ଏକ୍ସ ଆମେ ପାଇଗଲୁ 30, ତ ଲେନ୍ଥ ହେଇଯିବ ଆମର କେତେ? 150। ଏବଂ ବ୍ରେଥ୍ ଆମର କେତେ ହେଇଯିବ? 4x ଦିଆଯାଇଛି, ତ 30 ଯଦି ଆମେ ଗୁଣିଦେବୁ କେତେ ହେଇଯିବ? 120। ତ ଲେନ୍ଥ 150, ବ୍ରେଥ୍ 120।
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, 150, 120 ବୁଝିହେଲା? ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ତ ଆଜିର 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି ପିଲାମାନେ, how many small cubical block of side 6 centimeter can be cut from a cubical block which each side measure 24 centimeter? ଦେଖ ପିଲାମାନେ, ଗୋଟିଏ ଆମର ସମବାହୁ ବିଶିଷ୍ଟ ଘନାକାର ଦିଆଯାଇଛି। ଦେଖ, ଗୋଟେ ସମବାହୁ ବିଶିଷ୍ଟ ଘନାକାର ଗୋଟେ ଆମକୁ ଦିଆହେଇଛି। ଠିକ୍ ଅଛି, ସମବାହୁ ବିଶିଷ୍ଟ ଘନାକାର ଦିଆଯାଇଛି। ମନେକର ଯେମିତି ଆମକୁ ଲୁଡ଼ୁ ଖେଳିବା ପାଇଁ ଯାହାକୁ ଆମେ ୟୁଜ୍ କରିଥାଉ, ସେଇଟା ବି ଗୋଟେ ସମଘନ ବିଶିଷ୍ଟ। ଠିକ୍ ଅଛି, ତ ତାର ପ୍ରତ୍ୟେକ ବାହୁ ଦେଇଛି ଆମର 24। ଠିକ୍ ଅଛି, ସିମ୍ପଲି କ'ଣ କୁହାଯାଇଛି ଏଠି? 6 ସେଣ୍ଟିମିଟର ବିଶିଷ୍ଟ ବାହୁ ବିଶିଷ୍ଟ କେତୋଟି ଛୋଟ କ୍ୟୁବିକାଲ ସାଇଡ଼୍ ଆମେ ତିଆରି କରିପାରିବୁ, ବ୍ଲକ୍ ତିଆରି କରିପାରିବୁ। ବଡ଼ ଗୋଟିଏ ଆମକୁ, ମନେକର ବଡ଼ ଗୋଟିଏ ଆମକୁ ଇଟା ଦିଆଯାଇଛି। ଠିକ୍ ଅଛି, ଇଟା ତ ଆମର ସମଘନ ହେବ ନାହିଁ, ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି। ମନେକର ଆମକୁ କୁହାଯାଇଛି ବଡ଼ ଗୋଟିଏ ଇଟା ଦିଆଯାଇଛି, ତ ବର୍ତ୍ତମାନ ତା ଦେହରୁ ଆମେ କିଛି ଗୋଟେ ନିର୍ଦ୍ଦିଷ୍ଟ ମାପର କୁହାଯାଇଥିବ ଏତିକି ବାହୁ ବିଶିଷ୍ଟ କେତୋଟି ଛୋଟ ଇଟା କରିପାରିବା। ଏକ୍ଜାମ୍ପଲ୍ ସେମ୍, ଏକ୍ଜାକ୍ଟଲି ଏଇ ସେମ୍ କୋଶ୍ଚିନ୍। ତ ବଡ଼ ଗୋଟିଏ ଆମକୁ କ୍ୟୁବିକାଲ ବ୍ଲକ୍ ଦିଆଯାଇଛି, ତାର ବାହୁ ଅଛି 24। ଛୋଟ କେତୋଟି କ୍ୟୁବିକାଲ ବ୍ଲକ୍ ଆମେ ତିଆରି କରିପାରିବା ଯାହାର ବାହୁ 6 ସେଣ୍ଟିମିଟର ରହିବ? ତ ଆମେ ଜାଣିଛୁ ସମଘନାକାର ପଦାର୍ଥ ବା ସମଘନାକାର ପଦାର୍ଥର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର। ଠିକ୍ ଅଛି, ତ ବାହୁ ଅଛି 24, simply 24 into 24 into 24, ଏହାର କ୍ଷେତ୍ରଫଳ ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦେଖ, ଛୋଟ ବାହୁ କୁହାଯାଇଛି, ଛୋଟ ଯେଉଁ କ୍ୟୁବିକାଲ ବ୍ଲକ୍ ହେବ ତାର ଦୈର୍ଘ୍ୟ ରହିବ, ବାହୁର ଦୈର୍ଘ୍ୟ ରହିବ 6 ସେଣ୍ଟିମିଟର। ତ ଯଦି ବଡ଼ ଯେଉଁ କ୍ୟୁବିକାଲ ବ୍ଲକ୍ ଅଛି ତାର କ୍ଷେତ୍ରଫଳରୁ ଛୋଟ କ୍ୟୁବିକାଲ ବ୍ଲକ୍କୁ ଆମେ ଯଦି ଡିଭାଇଡ଼ କରିଦେବା, ତ ଆମେ ଅବଭିୟସଲି ପାଇଯିବା କେତୋଟି ଛୋଟ କ୍ୟୁବିକାଲ ବ୍ଲକ୍ ହେବ ସେ ବଡ଼ରେ। ତ ଛୋଟ କ୍ୟୁବିକାଲର ବ୍ଲକ୍ର କ୍ଷେତ୍ରଫଳ ହେଇଯିବ 6 ଇଣ୍ଟୁ 6 ଇଣ୍ଟୁ 6। ଦେଖ, ଏତିକି ବାସ୍ ହେଇଗଲା, ଆନ୍ସର୍ ଆମେ ପାଇଗଲୁ। 6ରେ ୟାକୁ କାଟିଲେ ହେଇଯିବ 4, ଏଗେନ୍ 6ରୁ କାଟିଲେ ହେଇଯିବ 4, ଏ 6ରେ ୟାକୁ କାଟିଲେ ହେଇଯିବ 4। ତ 4 ଇଣ୍ଟୁ 4 ଇଣ୍ଟୁ 4 ଏଇଟା ହେଇଯିବ ଆନ୍ସର୍। କେତେ ହେଇଯିବ? 4 4 16, 16 4 64। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, 64। ମଜା ଆସୁଛି ନା? କେତେ ଇଜି ଲାଗୁଛି? କିଛି ଅଛି କୋଶ୍ଚିନ୍ରେ? ବହୁତ ଇଜି, ସହଜ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ତ ଗାଇସ୍, ଆଜିର 6 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, if the radius of a sphere is double, then its surface area is increased by। ଗୋଟିଏ ରେଡ଼ିୟସ୍, ଯଦି ଆମେ ଗୋଟିଏ ସ୍ପିୟରର ରେଡ଼ିୟସ୍କୁ ଡବଲ୍ କରିଦେବା, ତେବେ ତା'ର ସର୍ଫେସ୍ ଏରିଆ କେତେ ଇନକ୍ରିଜ୍ ହେବ? ଠିକ୍ ଅଛି, ତା ସର୍ଫେସ୍ ଏରିଆ କେତେ ଇନକ୍ରିଜ୍ ହେବ? ତ ଆମେ ଏଠି କିଛି ଲଙ୍ଗ୍ ପ୍ରୋସେସ୍ କରିବା ନାହିଁ, କାହିଁକିନା ଏକ୍ଜାମ୍ରେ ବହୁତ କମ୍ ଟାଇମ୍ ଦିଆହେଇଥିବ। ତ ଆମେ ସିମ୍ପଲି ମନେକର ସ୍ପିୟରର ରେଡ଼ିୟସ୍ ହେଉଛି 10 ନେଇଯାଅ, 10 ନେଇଯିବା। ଠିକ୍ ଅଛି, ତ ତା'ର ସର୍ଫେସ୍ ଏରିଆ କେତେ ବାହାରିବ? ଆମେ ଜାଣିଛୁ ରେଡ଼ିୟସ୍ର ସର୍ଫେସ୍ ଏରିଆ ହେଉଛି 2 pi, 2 pi a square ବା r square, 2 pi r square। ଠିକ୍ ଅଛି, ଏଇଟା ହେଉଛି ସ୍ପିୟର ସର୍ଫେସ୍ ଏରିଆ। ତ କିଛି କରିବା ନାହିଁ, ଏଠି କ'ଣ କରିବା? 2 ପାଇ ଆର୍ ସ୍କୋୟାର ଯେଉଁ ଦିଆହେଇଛି, ତ ଆର୍ ଆମର ହେଉଛି 10, ତ ଆର୍ ସ୍କୋୟାର ହେଇଯିବ 100 ଇଣ୍ଟୁ 100, କେତେ ହେଇଯିବ? 200 ପାଇ। ଏଇଟା ହେଉଛି ଫାର୍ଷ୍ଟ ସ୍ପିୟରର। ଠିକ୍ ଅଛି, ଫାର୍ଷ୍ଟ ସ୍ପିୟରର ସର୍ଫେସ୍ ଏରିଆ ଏଇଟା। ବର୍ତ୍ତମାନ ସେକେଣ୍ଡ କହି କ'ଣ କୁହାଯାଇଛି? ଯଦି ତାକୁ ତା ରେଡ଼ିୟସ୍କୁ ଡବଲ୍ କରିଦେବା, ତ ଇଣ୍ଟୁ 2 ଗୁଣିଦେବା, କେତେ ହେଇଯିବ? 20। ଠିକ୍ ଅଛି, 20 ପାଇଗଲୁ। ବର୍ତ୍ତମାନ ଦେଖ, ସେକେଣ୍ଡର କେତେ ହେଇଯିବ ଏଠି? 2 ପାଇ, ଯଦି ଆମେ ସର୍ଫେସ୍ ଏରିଆ ବାହାର, 2 ପାଇ ଇଣ୍ଟୁ 20 ଇଣ୍ଟୁ 20, ତ 20 ଇଣ୍ଟୁ 20 ହେଇଯିବ 400। ଠିକ୍ ଅଛି, ତ କେତେ ପାଇଯିବା? 800। 400 ଇଣ୍ଟୁ 2 କଲେ କେତେ ହେଇଯିବ? ସିମ୍ପଲି 800 ହେଇଯିବ, 800 ପାଇ। ଏଇଟା ହେଇଗଲା ଆମର ସେକେଣ୍ଡ ସ୍ପିୟର। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ପାଇ ପାଇ ତ ଦୁଇଟାରେ ଅଛି। ଠିକ୍ ଅଛି, ତାକୁ ଦରକାର ନାହିଁ, କାଟିଦେବା। ବର୍ତ୍ତମାନ ଦେଖ, 200 ଆଉ 800। ଫାର୍ଷ୍ଟ ଯେତେବେଳେ ଆର୍ ଆମର 10 ଥିଲା, ତ 200 ଥିଲା ତା'ର ସର୍ଫେସ୍ ଏରିଆ। ବର୍ତ୍ତମାନ ଯେହେତୁ ରେଡ଼ିୟସ୍କୁ ଦୁଇ ଗୁଣା କରିଦେଲି, ତ ଆମର ସର୍ଫେସ୍ ଏରିଆ ହେଇଗଲା 800।
ପାଇ କମନ୍ ଥିଲା, ତାକୁ କାଟିଦେଲି। ବର୍ତ୍ତମାନ 800 ଆଉ 200ର ଡିଫରେନ୍ସ କେତେ? 600 ଅବଭିୟସଲି। ଠିକ୍ ଅଛି, 600 ଡିଫରେନ୍ସ। ତ 600ଟା ଆମର ଫାର୍ଷ୍ଟ ଯେଉଁ ସର୍ଫେସ୍ ଏରିଆ ଥିଲା ତାର କେତେ ପରସେଣ୍ଟ, ଏତିକି କୁହାଯାଇଛି। ଦେଖ ପିଲାମାନେ, ସିମ୍ପଲି 600ର ପରସେଣ୍ଟେଜ୍ ବାହାର କରିବା, 200ର କେତେ ହେବ? 600 divided by 200 into 100। ଏଇଟା ପରସେଣ୍ଟେଜ୍ ବାହାର କରିବା ସୂତ୍ର। ଯଦି କଟାକଟି କରିଦେବ କେତେ ହେଇଯିବ? ଦୁଇରେ କାଟିଲେ 300। ତ ଏର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 300 ଅଛି ଅପସନ୍ରେ। ହଁ, ଅପସନ୍ରେ ଏ, ଅପସନ୍ ଏ ହେଉଛି 300। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେଇଯିବ 300। ବୁଝିହେଲା? Thank you. ଦେଖ, ମୁଁ ପୁଣି ଆଉଥରେ କରି ଦେଖାଉଛି। ଆମକୁ ପାଇଥିଲୁ 200 ପାଇ ପାଇଥିଲୁ ଏବଂ ଲାଷ୍ଟ ଫାଇନାଲର ପାଇଥିଲୁ ଆମେ 800 ପାଇ। ଠିକ୍ ଅଛି, ତ ପାଇ କମନ୍ ଅଛି, କାଟିଦେବା, ଦୁଇଟା ଡିଫରେନ୍ସ ହେଇଯିବ 600। 600 200ର କେତେ ପରସେଣ୍ଟ? 600 200ର କେତେ ପରସେଣ୍ଟ ବାହାର କରିବା, ଇଣ୍ଟୁ 100 କରିଦେବା। ଏଇଟା ଆମକୁ ଜାଣିଛୁ ପରସେଣ୍ଟେଜ୍ ବାହାର କରିବା ସୂତ୍ର। କଟାକଟି କରିଦେଲେ ଆମକୁ ପାଇଯିବ 300। ଦେଖ, 300 ପରସେଣ୍ଟେଜ୍ ଆମର ବଢ଼ିଯିବ ଯେତେବେଳେ ଗୋଟିଏ ସ୍ପିୟରର ରେଡ଼ିୟସ୍କୁ ଦୁଇ ଗୁଣା କରିଦେବା ଏବଂ ତା'ର ସର୍ଫେସ୍ ଏରିଆ 300 ଗୁଣ ବଢ଼ିଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ ଆଜିର। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ଦିଆଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ସରି, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି of 729 and 441। ଠିକ୍ ଅଛି, ରୁଟ୍ ମାନେ ରୁଟ୍, ତ ଏହାର ଗୁଣଫଳ କେତେ ହେବ? ତ ଦେଖ ପିଲାମାନେ, 729 ଏଇଟା କାହାର ଘନଫଳ ବା ଏହାର ଘନଫଳ କେତେ ହେବ? ଠିକ୍ ଅଛି, ଦେଖ ପିଲାମାନେ, ଆମେ 9କୁ ଯଦି 9ରେ ଗୁଣିବା କେତେ ପାଇଯିବା? ପୁଣି ଯଦି 9 ଗୁଣିବା କେତେ ହେଇଯିବ? ପାଇବା କେତେ ଆମେ? ପୁଣି ଯଦି 9 ଗୁଣିବା 729 ପାଇବା। ତ ଅବଭିୟସଲି ଦେଖ ପିଲାମାନେ, ଗୋଟିଏ କ'ଣ କରିବା, ୟାକୁ ମାଇନସ୍ରେ ଆଣିବା ଦରକାର। ତୁମେ ଜାଣିଛ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପୁଣି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ। ତ -9 ଯଦି ଆମେ ଦେବା ତ ହେବ, -9ରେ -9 ଗୁଣି ଦେବା ପ୍ଲସ୍, ସରି, ଏଇଟା 81, -9ରେ ଯଦି -9 ଗୁଣିବା ତ 81 ହେଇଯିବ, ପ୍ଲସ୍ 81 ହେଇଯିବ। ପୁଣି ପ୍ଲସ୍ 81 ଯଦି -9 ଗୁଣିଦେବା ତ -729 ହେଇଯିବ। ତ ଏଇଟା ପାଇଯିବା ଆମେ କେତେ? -9 into root over of 441 ହେଇଯିବ 21। ଦୁଇଟା ଗୁଣିଲେ କେତେ ହେଇଯିବ? 9 ଏକମ 9 ଏବଂ 189, ଯେହେତୁ -9 ଅଛି ତ ମାଇନସ୍ ହେଇଯିବ, -189। ତ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, -189। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର ପିଲାମାନେ। ବୁଝିହେଲା କ୍ୱେଶ୍ଚିନ୍ଟା? ତ ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ଆଜିର 8 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, what is the smallest number to be added to 1000 to make the sum divisible by both 22 and 6? ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ଟି ବହୁତ ଏକ୍ଜାମ୍ରେ ଆସିଛି ମଧ୍ୟ। ତ ଏମିତି ଯଦି ଆମକୁ ସିଚୁଏସନ୍ ଦିଆହେଇଥିବ, ଆମେ ସେଠାରେ କ'ଣ କରିବା? ସିମ୍ପଲି କିଛି ନାହିଁ, ଏ ଦୁଇଟାର ଲସାଗୁ ବାହାର କରିଦେବା, 22 ଏବଂ 6। ମୁଁ ପୁରା ବେସିକ୍ରୁ କରିବି। ଦେଖ, ଫାର୍ଷ୍ଟ ଆମେ କିଛି ନାହିଁ, ୟାକୁ 2ରେ କାଟିଦେବା। ଚલો, 2ରେ କାଟିଲେ 11 3। ଠିକ୍ ଅଛି, ତ ଏହାର ଲସାଗୁ କେତେ ପାଇଯିବା ଆମେ? 11 3 33, 33 2 66। ଏହାର ଲସାଗୁ ପାଇଯିବା ଆମେ 66। ଠିକ୍ ଅଛି, 66 ଲସାଗୁ ଯଦି ଆମେ ପାଇଗଲେ 66, 66 ପାଇଗଲେ ଆମେ ଲସାଗୁ। ବର୍ତ୍ତମାନ 1000କୁ 66ରେ ଡିଭାଇଡ଼ କରିବା। ଦେଖ, ଏଠାରେ ଦୁଇଟା ଆନ୍ସର୍ ମିଳିବ। ଦେଖ, ଦୁଇଟା କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ରୁ ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ କ୍ଲିଅର୍ ହେଇଯିବ। 66ରେ ଯଦି କଟିବା କେତେ ହେଇଯିବ? କାଟିବା, କାଟିଲେ 66 1 66 କେତେ ହେବ? 4, ଏଠି ହେଇଯିବ 3। ଠିକ୍ ଅଛି, ଦେନ୍ ଜିରୋ ଉପରେ ଓହ୍ଲେଇବ। ଏଟାକୁ କେତେ କେତେରେ କାଟିବା? 65, 66 into 5 କେତେ ହେଇଯିବ ଆମର? 330, 330 ହେଇଯିବ ଆମର। ଠିକ୍ ଅଛି, ଡିଭାଇଡ଼ କଲେ ହେଇଯିବ 10। ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି? What is the smallest number to be added? ବର୍ତ୍ତମାନ ହଜାରରେ କେତେ ମିଶାଇବା, ମାନେ ଆମର ଯେଉଁ ଆନ୍ସର୍ଟା ଯେଉଁ ଲାଷ୍ଟକୁ ଯେଉଁ ଆମର ଭାଜ୍ୟଟା ହେବ, ସେଇଟା ଆମର ହଜାରଠୁ ଅଧିକ ରହିବ। ଯଦି କୁହାଯାଇଥାନ୍ତା କେତେ ଫେଳିବା ବା କେତେ ସବଷ୍ଟ୍ରାକ୍ଟ କରିବା, ତ ସିମ୍ପଲ୍ 10 ଫେଡ଼ି ଦେଇଥାନ୍ତେ। ଠିକ୍ ଅଛି, 990 ହେଇଥାନ୍ତା। କିନ୍ତୁ ମୁଁ କେତେ ମିଶାଇବା କୁହାଯାଇଛି, ତ 10ରେ କେତେ ମିଶାଇଲେ 66 ଦ୍ୱାରା ତାର ସେଇଟା ବିଭାଜ୍ୟ ହେଇଯିବ? ତ ଆନ୍ସର୍ ହେଇଯିବ ଆମର 56। 56 10 ମିଶାଇଲେ ଆମର 66 ହେଇଯିବ। ଠିକ୍ ଅଛି, ତ କରେକ୍ଟ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the difference of two number is 25% of greater number. ଦୁଇଟା ସଂଖ୍ୟାର ଡିଫରେନ୍ସ ହେଉଛି 25% ତାର third number. If the smaller number is 30, ଯଦି ଛୋଟ ସଂଖ୍ୟାଟି 30 ହୁଏ, what is the greater number? ଠିକ୍ ଅଛି, ଗୋଟିଏ ଦୁଇଟା ସଂଖ୍ୟାର ଡିଫରେନ୍ସ ହେଉଛି 25% of greater number. ଠିକ୍ ଅଛି, ତିନିଟା ସଂଖ୍ୟା ଦିଆଯାଇଛି ଏବଂ ଫାର୍ଷ୍ଟ ଦୁଇଟା ନମ୍ବରର ଫେଡ଼ାଣ ଫଳ ଆମର ଥାର୍ଡ଼ ସଂଖ୍ୟାର 25%। The difference of two number is 25% of greater number, sorry, ବଡ଼ ସଂଖ୍ୟାର 25%। ତ ସ୍ମଲର ନମ୍ବର 30 ଦିଆଯାଇଛି ଏବଂ what is the greater number, ବଡ଼ ସଂଖ୍ୟାଟି କେତେ କୁହାଯାଇଛି। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍, ଦେଖିବା କେମିତି ସଲ୍ଭ କରିବା ୟାକୁ। ତ ମନେକର ବଡ଼ ସଂଖ୍ୟାଟା ଆମର କେତେ? ଏକ୍ସ। ଠିକ୍ ଅଛି, ମନେକର ବଡ଼ ସଂଖ୍ୟାଟା ଆମର ନେଇଯିବା ଏକ୍ସ। ଠିକ୍ ଅଛି, ବର୍ତ୍ତମାନ କ'ଣ କୁହାଯାଇଛି? ଦୁଇଟା ସଂଖ୍ୟାର ଡିଫରେନ୍ସ, ତ ଏକ୍ସ ମାଇନସ୍ ଛୋଟ ସଂଖ୍ୟା 30 ଦିଆଯାଇଛି ପୂର୍ବରୁ, ଏକ୍ସ ମାଇନସ୍ 30 ପ୍ରଶ୍ନ ଅନୁସାରେ କେତେ ହେଇଯିବ? 25% of x, 25% of x। ତ 25% ଅଫ୍ ଏକ୍ସ କେତେ ହେଇଯିବ? 25 by 100 into x। ଯଦି କାଟିଦେବା କେତେ ହେଇଯିବ? 1 ବାଇ 4 ଏକ୍ସ ବା ଏକ୍ସ ବାଇ 4 ଆମର ପାଇଯିବ, ଏକ୍ସ ବାଇ 4। ବର୍ତ୍ତମାନ x minus 30, x minus 30 ପାଇଗଲୁ କେତେ ଆମେ? ଏକ୍ସ ବାଇ 4। ଠିକ୍ ଅଛି, ଏକ୍ସ ବାଇ 4। ବର୍ତ୍ତମାନ ବଜ୍ର ଗୁଣନ ଯଦି କରିଦେବା କେତେ ପାଇବା? 4x plus 120, 4x, sorry, minus 120 equal to କେତେ ପାଇବା? ଇକ୍ୱାଲ୍ ଟୁ ହେଇଯିବ ଆମର ଏକ୍ସ। ବର୍ତ୍ତମାନ 120କୁ ସେପଟକୁ ନେଇଯିବା, ଏକ୍ସକୁ ଏପଟକୁ ନେଇ ଆସିବା, କେତେ ହେଇଯିବ? ଏକ୍ସକୁ ଯଦି ଏପଟ ନେଇ ମାଇନସ୍ ହେଇଯିବ, ତ 3x କେତେ ପାଇବା ଆମେ? 120। ତ ଏକ୍ସଟା ଆମର କେତେ ହେଇଯିବ? 120 ବାଇ 3 ଅବଭିୟସଲି ହେଇଯିବ 40। ଠିକ୍ ଅଛି, 40 ହେଇଯିବ ଆମର ବଡ଼ ସଂଖ୍ୟାଟା। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେଇଯିବ ଆମର କେତେ? 40। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର୍? ବୁଝିହେଲା? ଆଶା କରୁଛି ବୁଝି ହେଇଯାଇଛି ଆପଣମାନଙ୍କୁ। କିଛି ନାହିଁ, ଏକ୍ସ ନେଇଯିବା ବଡ଼ ସଂଖ୍ୟାଟାକୁ। ତ କୁହାଯାଇଛି ଦୁଇଟା ସଂଖ୍ୟାର ଡିଫରେନ୍ସ ହେଉଛି ବଡ଼ ସଂଖ୍ୟାଟାର 25%। ତ ଆମେ ସିମ୍ପଲି ଏକ୍ସ ନେଇଯିବା ବଡ଼ ସଂଖ୍ୟା, ତ ଏକ୍ସ ମାଇନସ୍ 30 ହେଇଯିବ 25% ଅଫ୍ ଏକ୍ସ। ସଲ୍ଭ କରିଦେଲେ, ୟାକୁ ସିମ୍ପ୍ଲିଫିକେସନ୍ କରିଦେଲେ ଆମେ ଆନ୍ସର୍ ପାଇଯିବା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, ଏଠି କୁହାଯାଇଛି 0.031ର ହୋଲ୍ ସ୍କୋୟାର। ଦେଖ, ଏଠି କିଛି କରିବା ନାହିଁ, ଆମେ ସଲ୍ଭ ବି କରିବା ନାହିଁ, କିଛି କାଲକୁଲେସନ୍ ବି କରିବା ନାହିଁ। ଆମେ ଜାଣିଛୁ ପ୍ଲସ୍ରେ ଯେତିକି ଦଶମିକ ପରେ ଯେତିକି ସଂଖ୍ୟା ଦିଆଯାଇଥିବ, ସବୁଠୁ ହାଏଷ୍ଟ ଯେତିକି ଦିଆଯାଇଥିବ ପ୍ଲସ୍ରେ ସେତିକି ପ୍ଲସ୍ ମିଶାଣ ଫଳ ପରେ ସେତିକି ସଂଖ୍ୟା ପରେ ଆମର ଡାହାଣ ପଟରୁ ଦଶମିକ ବସିବ। କିନ୍ତୁ ଗୁଣନ କ୍ଷେତ୍ରରେ କ'ଣ ହେଇଯିବ? ପ୍ରଥମରେ କେତୋଟି ଦଶମିକ ପରେ ସଂଖ୍ୟା ଅଛି, ଦ୍ୱିତୀୟରେ କେତିକି ଦଶମିକ ପରେ ସଂଖ୍ୟା ଅଛି, ତାକୁ ମିଶାଇଦେବା। ତ ଯେହେତୁ ଫାର୍ଷ୍ଟରେ ଆମକୁ ଦେଖ, ଫାର୍ଷ୍ଟରୁ ଆମକୁ 0.031 ଦିଆଯାଇଛି, ତ ଦଶମିକ ପରେ ତିନିଟା ସଂଖ୍ୟା ଦିଆଯାଇଛି, ତ ଦୁଇଥର ଗୁଣିବା ତ ଦଶମିକ ପରେ ଛଅଟା ସଂଖ୍ୟା ହେଇଯିବ। ତ ଦଶମିକ ପରେ ଛଅଟା ସଂଖ୍ୟାର ଅଛି ଅପସନ୍ ନମ୍ବର ଡି। ଏଇଟା ଦଶମିକ ପରେ ଛଅଟା ସଂଖ୍ୟା ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କିଛି କରିବାର ନାହିଁ, ଗୋଟିଏ ସେକେଣ୍ଡରେ ଦେଖିବା ମାତ୍ରେ ଆନ୍ସର୍ ବାହାରିଯିବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି? The difference between the square of two consecutive number is 25. What are those number? ଦୁଇଟା କନଜିକ୍ୟୁଟିଭ୍ ନମ୍ବରର ସ୍କୋୟାରର ଡିଫରେନ୍ସ ଦିଆଯାଇଛି ଆମର 25। What ସେ ନମ୍ବର ଦୁଇଟା କ'ଣ? ମନେକର ପ୍ରଥମ ସଂଖ୍ୟାଟା ହେଉଛି ଏକ୍ସ ମାଇନସ୍ 1 ଆଉ ଦ୍ୱିତୀୟ ସଂଖ୍ୟାଟା ହେଉଛି ଏକ୍ସ। ଠିକ୍ ଅଛି, ଦୁଇଟାର ସ୍କୋୟାର ଡିଫରେନ୍ସ କରିଦେବା। ଆମେ ଏଠି କ'ଣ କରିଦେଲୁ? ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରି ଦେଇଥିଲୁ ସେଠି। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଦେଖ, ଏଇଟା ହେଉଛି ଫାର୍ଷ୍ଟ ସଂଖ୍ୟା, ଏଇଟା ସେକେଣ୍ଡ ସଂଖ୍ୟା, ତ ଅବଭିୟସଲି ଏଇଟା ବଡ଼ ହେବ ନା ନାହିଁ? ତ ଆମେ କ'ଣ କରିବା? X square minus x minus 1ର whole square equal to 25। X square minus x square, ଏଠି ପ୍ଲସ୍ରେ ବାହାରିବ କାହିଁକି ନା ମାଇନସ୍ ଟୁ ଏ ବି ହେବ, ତ ମାଇନସ୍ ବ୍ରାକେଟ୍ ବାହାରେ ମାଇନସ୍ ଅଛି ତ ପ୍ଲସ୍ ହେଇଯିବ। 2x minus 1 equal to 25। ତ ଏକ୍ସ ସ୍କୋୟାର ଏକ୍ସ କଟିଯିବ, ତ ଟୁ ଏକ୍ସ ୱାନ୍ଟା ସେପଟେ ପଳେଇଲେ 26, ଟୁ ଏକ୍ସ ହେଇଯିବ ଆମର 26, ଏକ୍ସ ହେଇଯିବ 13। ତ ଦେଖ, ଏକ୍ସ ଯଦି 13 ହେଇଯିବ, ଏକ୍ସଟା ହେଇଯିବ 13 ପାଇଗଲୁ ଆମେ, ତ ଏକ୍ସ ମାଇନସ୍ 1 କେତେ ହେଇଯିବ? 12। ତ 12 ଆଉ 13 ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 12 ଆଉ 13 ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 12ର ସ୍କୋୟାର ହେଉଛି 144 ଆଉ 13ର ସ୍କୋୟାର ହେଉଛି 169। ତ 169ରୁ 144 ଯଦି ଫେଡ଼ିଦେବା କେତେ ପାଇଯିବ ଆମେ ଆନ୍ସର୍? 25। ଏଇଟା ଆପଣମାନେ ଅପସନ୍ ଦେଖି ବି କରିପାରିବେ। ଠିକ୍ ଅଛି, ସିମ୍ପଲି ଅପସନ୍ ଦେଖନ୍ତୁ, ସ୍କୋୟାର ଯଦି ମନେ ରଖିବା ଦରକାର ଫେଡ଼ି ଦିଅନ୍ତୁ, ଆନ୍ସର୍ ଯାହା ପାଇବେ ସେଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Find out the ratio of LCM and HCF of 32 and 48. 32 ଆଉ 48ର LCM ଆଉ HCF ର ରେସିଓ ବାହାର କରିବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ଲସାଗୁ ବାହାର କରିଦେବା, ଲସାଗୁ ଗସାଗୁ ବାହାର କରିଦେବା। 32 48। ଠିକ୍ ଅଛି, 16ରେ କାଟିବ, 16ରେ କାଟିଲେ 16 ଦୁଣେ 32, 16 ତିନି 48। ତ ଦେଖ ପିଲାମାନେ, ଏଠାରେ ଲସାଗୁ କେତେ ହେଇଯିବ? 16 ଦୁଣେ 32, ତିନି କେତେ ହେଇଯିବ? 32 ତିନି କେତେ? 96। LCM ହେଇଯିବ ଆମର 96, ଆଉ ଗସାଗୁ କେତେ ହେଇଯିବ ବା HCF ହେଇଯିବ 16। ଠିକ୍ ଅଛି, ତାକୁ କଟାକଟି କଲେ କେତେ ହେଇଯିବ? 16ରେ କାଟିବା, 16ରେ କାଟିଲେ 16 6 1। ତାର LCM ଆଉ HCFର ଆମର ରେସିଓ କେତେ ହେଇଯିବ? 6:1। ଏଇଟା ହେଇଯିବ correct answer, option number A, 6:1। ସହଜ ନା କଷ୍ଟ? ସହଜ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, what is the value of 1 by root over of 9 minus root over of 8। ଠିକ୍ ଅଛି, କିଛି କରିବା ନାହିଁ। ଦେଖ ପିଲାମାନେ, କ'ଣ କରିବା ଦେଖ, ଉପରେ ଗୋଟେ ଗୁଣିଦେବା ରୁଟ୍ 9, ତଳେ ରୁଟ୍ ଓଭର ଯେହେତୁ ଅଛି ତାକୁ ଉଠେଇବା ପାଇଁ ଉପରେ ଗୁଣିଦେବା root over of 9, root over of 9 plus root over of 8, ନିଚେ ବି ଗୁଣିଦେବା root over of 9 plus root over of 8। ଠିକ୍ ଅଛି, ତ ତଳେ କେତେ ହେଇଯିବ? A square minus b square ହେଇଯିବ, a square minus b square ହେଇଯିବ। ତ a square minus b square କଲେ କେତେ ହେଇଯିବ? ତଳେ ହେଇଯିବ ଆମର 9 ମାଇନସ୍ 8 ହେଇଯିବ, ଉପରେ କେତେ ହେଇଯିବ? 9, 9ର ରୁଟ୍ ଓଭର କେତେ ହେଇଯିବ? 3 ମାଇନସ୍ 8 ରୁଟ୍ ଓଭର 2 ରୁଟ୍ 2। ତ 8ରୁ 9 ଗଲେ, ସରି 9ରୁ 8 ଗଲେ 1, ଏଇଟା 1 ତଳେ 1 ରହିବ ଯାହା ନ ରହିବ ସେୟା। ତ ଆନ୍ସର୍ ହେଇଯିବ ଆମର 3 ମାଇନସ୍ 2 ରୁଟ୍ 2। ତ ଅପସନ୍ ଦେଖ 3 ମାଇନସ୍ 2 ରୁଟ୍ 2 କେଉଁଠି ଅଛି? 3 minus 2 root 2, option number C ହେଇଯିବ କରେକ୍ଟ ଆନ୍ସର୍, 3 ମାଇନସ୍ 2 ରୁଟ୍ 2। ବୁଝିହେଲା କେତେ ସହଜ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ପିଲାମାନେ, which of the following number is the greater? ଏଥିମଧ୍ୟରୁ କେଉଁଟା ଗ୍ରେଟର? ଅପସନ୍ରେ ଦେଖ, ଏଇଟା କଲେ 0.04 ହେଇଯିବ। ଅପସନ୍ ନମ୍ବର ସି ଯଦି କରିବା ତ ଅଲଗା ବାହାରିବ, ଏଇଟା ଅଲଗା ବାହାରିବ। କିନ୍ତୁ ଏଇଟା ଦେଖ, 1 divided by 0.2 ଯେ 2 by 10। ଆମେ ଜାଣିଛୁ ଫ୍ରାକ୍ସନ୍ରେ ହରଣ କଲେ ଓଲଟେଇ ଗୁଣନ ହେଇଯିବ, ତ 1 ଇଣ୍ଟୁ 10 ବାଇ 2 ହେଇଯିବ, କଟାକଟି ଗଲେ 5 ହେଇଯିବ, ତ ଆନ୍ସର୍ ହେଇଯିବ 5। ତ ଗ୍ରେଟର ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, 1 divided by 0.2। Clear? Next question ଦେଖିବା। ଆଜିର 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଗାଇସ୍, 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, if the given two number are respectively 6% and 25% of third number, then what is the percentage of first number of second number? କ'ଣ କୁହାଯାଇଛି? ଗୋଟିଏ ତିନୋଟି ସଂଖ୍ୟା ଦିଆଯାଇଛି, ତ ଥାର୍ଡ଼ ଫାର୍ଷ୍ଟ ସଂଖ୍ୟା ଆଉ ସେକେଣ୍ଡ ସଂଖ୍ୟା ଥାର୍ଡ଼ ସଂଖ୍ୟାର 6% 24%। ତେବେ ଏଠାରେ କୁହାଯାଇଛି ଫାର୍ଷ୍ଟ ନମ୍ବର ଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ? ତ ମନେକର ଥାର୍ଡ଼ ସଂଖ୍ୟାଟା ଆମର 100 ନେଇଯିବା, 100 ନେଇ କରିବା, ମନେକର 100। ତ ଯଦି ଥାର୍ଡ଼ ସଂଖ୍ୟାଟା ଆମର ଥାର୍ଡ଼ ନମ୍ବରଟା 100 ହେଇଯିବ, ତ ଫାର୍ଷ୍ଟ ସଂଖ୍ୟାଟା ଅବଭିୟସଲି 6% ତ 6 ହେଇଯିବ, ସେକେଣ୍ଡ ସଂଖ୍ୟାଟା 24% ତ 24 ହେଇଯିବ। ବର୍ତ୍ତମାନ ଫାର୍ଷ୍ଟ ସଂଖ୍ୟାଟା ସେକେଣ୍ଡ ସଂଖ୍ୟାର କେତେ ପରସେଣ୍ଟ କୁହାଯାଇଛି? 6ଟା 24 କେତେ ପରସେଣ୍ଟ? ସିମ୍ପଲି ପରସେଣ୍ଟେଜ ବାହାର କରିଦେବା, 6 divided by 24 into 100। ଠିକ୍ ଅଛି, 6ରେ କାଟିଲେ 4 ହେଇଯିବ, 4ରେ କାଟିଲେ 25 ହେଇଯିବ, ତ 25%। କ୍ଲିଅର୍? ବାହାରିଗଲା ଆନ୍ସର୍ କେତେ ହେଇଛି, ଦେଖିଲା ମାତ୍ରେ ଆନ୍ସର୍ ବାହାରିଯିବ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମୁଁ ଆଉଥରେ କରିଦେଉଛି, ଦେଖ। ଫାର୍ଷ୍ଟ ମନେକର ଥାର୍ଡ଼ ସଂଖ୍ୟାଟା 100, ତ 6%, 24% କୁହାଯାଇଛି ଫାର୍ଷ୍ଟ ଆଉ ସେକେଣ୍ଡ ସଂଖ୍ୟା। ତ ସେକେଣ୍ଡ ସଂଖ୍ୟା ଫାର୍ଷ୍ଟ ସଂଖ୍ୟାଟା ହେଇଯିବ 6, ସେକେଣ୍ଡ ସଂଖ୍ୟାଟା ହେଇଯିବ 24। ତ ଫାର୍ଷ୍ଟ ସଂଖ୍ୟାଟା ସେକେଣ୍ଡ ସଂଖ୍ୟାଟା କେତେ ପରସେଣ୍ଟ କୁହାଯାଇଛି? ତ 6ଟା 24ର କେତେ ପରସେଣ୍ଟ? 6 ବାଇ 24 ଇଣ୍ଟୁ 100। ଯଦି କଟାକଟି କରିବା, ବାହାରିଯିବ ଆମର 25। ତ ଫାର୍ଷ୍ଟ ସଂଖ୍ୟାଟା ସେକେଣ୍ଡ ସଂଖ୍ୟାର 25%। କ୍ଲିଅର୍?
ତ ଆଶା କରୁଛି ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଯାଇଛି, ତ ବେଶୀ ଲଙ୍ଗ୍ ହେଲେ ପିଲାମାନେ ପସନ୍ଦ କରୁନାହାନ୍ତି ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ ସ୍କିପ୍ କରିଦିଅନ୍ତି। ତ ନେକ୍ସଟ ଭିଡ଼ିଓ ପୁଣି ବାକି ଯେଉଁ 15ଟା କୋଶ୍ଚିନ୍ ଅଛି, ସେଗୁଡ଼ିକ ଆମେ ପାର୍ଟ 2ରେ ଡିସ୍କସ୍ କରିବା। ଠିକ୍ ଅଛି ପିଲାମାନେ, ଯଦି ଏଇ 15ଟି କୋଶ୍ଚିନ୍ ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ପାର୍ଟ 2 ପାଇଁ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ। ମୁଁ ଆସନ୍ତାକାଲି ଏହାର ପାର୍ଟ 2 ନିଶ୍ଚିତ ଭାବରେ ଅପଲୋଡ଼ କରିବି ଏବଂ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବି। ତ ଯଦି ଆପଣମାନେ ମୋ ୱେବସାଇଟ୍ ଭିଜିଟ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠାରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କୋଶ୍ଚିନ୍ ମିଳିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଳିବ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ 15ଟି କୋଶ୍ଚିନ୍ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି, thank you.